ଯେଉଁ ସିଷ୍ଟମ୍ ଥିଲା ଆମର ଘୁର୍ଣ୍ଣିବଳୟ, ସେଟା ତ ଲଘୁଚାପ କାଲି ହେଇଛି। ଆଜି ବି ସକାଳେ ଜଣାପଡ଼ୁଛି ସେଟା ରହୁଛି ସେଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ, ଆଉ ଘନୀଭୂତ ବି ହେଇପାରେ, ଆପଣଙ୍କର ଡିପ୍ରେସନ୍ ଷ୍ଟେଜ୍କୁ ଯାଇପାରେ, କାରଣ ୱିଣ୍ଡ ସ୍ପିଡ଼ ଆପଣଙ୍କର ସେ ମଛଲିପଟ୍ଟନମ ଏରିଆରେ କାଫି ଅଧିକ ରହୁଛି, କାରଣ ସେଠି ଉତ୍ତର ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଆଉ ଘନୀଭୂତ ହେଇପାରେ, ଘନୀଭୂତ ଡିପ୍ରେସନ୍ ହେବ, କିନ୍ତୁ ତାର ମୁଭମେଣ୍ଟଟା ବେଶୀ ଉତ୍ତର ଆଡ଼କୁ ଆସିବା ମାନେ ପୂର୍ବରୁ ସେ ହେଇପାରେ ସ୍ଥଳଭାଗକୁ କ୍ରସ୍ କରିଯାଇପାରେ। କ୍ରସ୍ କରିବା ମାନେ ସେ ଉତ୍ତର ଆନ୍ଧ୍ରପ୍ରଦେଶ ପକେଟରେ କେଉଁ ଜାଗାରେ ବା ଦକ୍ଷିଣ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ସେଇ ଜାଗାରେ କ୍ରସ୍ କରିବାର ସମ୍ଭାବନା ରହୁଛି। କିନ୍ତୁ କ୍ରସ୍ କରିବା ପୂର୍ବରୁ ବର୍ଷାର ପରିମାଣ ରହିବ ଓଡ଼ିଶାରେ। ଅଧିକାଂଶ ଜାଗାରେ ଆଜି ଦିନରେ ବର୍ଷା ରହିବ, କାରଣ ଖରା ରହୁଛି ଏବଂ ବାୟୁମଣ୍ଡଳରେ ଜଳୀୟବାଷ୍ପ ମାତ୍ରା ପ୍ରାୟ 85%ରୁ 100% ଭିତରେ ରହୁଛି ଅଧିକାଂଶ ଜାଗାରେ, ଯାହାଫଳରେ କି ତୁହାକୁ ତୁହା ଆପଣଙ୍କର ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ରହୁଛି ଅଧିକାଂଶ ଜାଗା ରହୁଛି। ଉପକୂଳ ପାଟରେ ବି ହେବ, ଦକ୍ଷିଣ ଓଡ଼ିଶାରେ ବି ହେବ, ପଶ୍ଚିମ ଓଡ଼ିଶାରେ ବି ହେବ। କିନ୍ତୁ ସିଷ୍ଟମ୍ ଫଳରେ ଯେଉଁ ବର୍ଷା ହେବା କଥା, ସେ ବର୍ଷାଟା କେବଳ ଦକ୍ଷିଣ ଓଡ଼ିଶା ପକେଟରେ ଆପଣଙ୍କର ସେଇ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର, ଇଭିନ୍ କନ୍ଧମାଳ, କଳାହାଣ୍ଡିରେ ବି ହେଇପାରେ, ଯେଉଁଟାକି ଆଜି ରାତିରୁ ଏକ୍ସପେକ୍ଟ କରନ୍ତୁ, ଯେଉଁଟାକି କାଲି ହେବା କଥା ଥିଲା। କିନ୍ତୁ ସିଷ୍ଟମ୍ ଯେଉଁ ଗୁଜୁରାଟ କୋଷ୍ଟରେ ଫର୍ମ ହେଇଛି, ଗୁଜୁରାଟ ଉପରେ ଯେଉଁଟା ଥିଲା ସ୍ଥଳଭାଗରେ, ସେ ଆରବ ସାଗରକୁ ପାଖକୁ ଆସୁଛି, ମାନେ ଉତ୍ତର ଆରବ ସାଗରକୁ ଆସୁଛି, ସେ ସିଷ୍ଟମ୍ ଘନୀଭୂତ ହେବ। ଯେଉଁଟା ଡିପ୍ରେସନ୍ ଥିଲା ସେଟା ସାଇକ୍ଲୋନ୍ ହେଉଛି। ସାଇକ୍ଲୋନ୍ ହେଲେ ମ୍ୟାକ୍ସିମମ୍ ୱିଣ୍ଡ ଫ୍ଲୋ ମାନେ ଯେଉଁ ଷ୍ଟ୍ରଙ୍ଗ ସିଷ୍ଟମ୍ ଆଡ଼କୁ ଫ୍ଲୋ ରହିବ, ମାନେ ଆରବ ସାଗର ଫ୍ଲୋ ଆଉ ଏତେଟା ଏଠିକି ଆଭେଲେବୁଲ୍ ହେବନି, ଯାହାଫଳରେ କି ଯେତିକି ବର୍ଷା ଆଣ୍ଟିସିପେଟ୍ କରାହେଉଥିଲା ସେତେ ବର୍ଷା ହେବନି, କାରଣ ମ୍ୟାକ୍ସିମମ୍ ୱିଣ୍ଡ ଫ୍ଲୋ ଆରବ ସାଗରକୁ ପଳେଇବ ସେ ଷ୍ଟ୍ରଙ୍ଗ ସିଷ୍ଟମ୍ ଆଡ଼କୁ। ଏଠୁ ବି ଯଦିଓ କିଛି ଯିବ, କିନ୍ତୁ ଏ ସିଷ୍ଟମ୍ ଯେତେ ଘନୀଭୂତ ହେଉଛି, ପ୍ରେସର ଭାଲୁ ଯଦିଓ ଅଧିକ ଫଲ୍ ନ ହେଇଛି, କିନ୍ତୁ ସିଷ୍ଟମ୍ ମାନେ ତାର ଭର୍ଟିସିଟି ଷ୍ଟ୍ରଙ୍ଗ ରହୁଛି, ହେଇପାରେ ବର୍ଷାର ପରିମାଣ ଅଧିକା ହେଇପାରେ ଦକ୍ଷିଣ ଓଡ଼ିଶାରେ।